Hey guys, this is Jay Bijay. आप सभी को प्यार भरा नमस्कार। ଆଉ ଗୋଟେ ସେଟ୍।
अरे, कहना क्या चाहते हो?
ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଫାଇନାଲି ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଇଭିନିଂ ଟାଇମ୍, ତ ସନ୍ଧ୍ୟା ହେଇ ଆସିଲାଣି। ତାପରେ ଏବେ ବି କାରଣ ଏଇଟା ଶ୍ରାବଣ ମାସ, ବର୍ଷା କଣ୍ଟିନ୍ୟୁ ଲାଗି ରହୁଛି। ତାପରେ ଆମର ଲାଇନ୍ ବଗେରା କଟିଯାଉଛି, ଠିକ୍ଠାକ୍ ଲାଇନ୍ ରହୁନି ଆମ ଗାଁରେ। ତ ସେଥିଲାଗି ଭିଡ଼ିଓ ଠିକ୍ଠାକ୍ରେ ମୁଁ ଅପଲୋଡ଼ କରିପାରୁନି। ପରେ ଆସିବ, ଧୀରେ ଧୀରେ ଆସିବ ସେମିତି। ଆଉ ତ ଚାଲନ୍ତୁ ଯିବା ନେକ୍ସଟ ପ୍ଲେସ୍, ଚାଲ। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ପୋଖରୀ। ଏଇଟା ଆମ ଗାଁ ପୋଖରୀ, ଯେଉଁଟାକି ମୁଁ ଡେଲି ଏଇଠି ଆସି ଗାଧାଏ, ନାଇଁ କି? କହୁନୁ କିରେ?
ହୁଁ।
ଆସିକି ଏଇଠି ମୁଁ ଗାଧାଏ। କ'ଣ କରିବା? ତ ଆସନ୍ତୁ, ଗୋଟେ ମସ୍ତ ଭିଉଟା ଆପଣମାନଙ୍କୁ ଦେଖି, ପୁରା ବୋବାଲିଆ ବୋବାଲିଆ ଭିଉଟା। ଆସନ୍ତୁ। ବର୍ଷା ଦିନ ପୁରା କାଦୁଅ ବଗେରା, କାଦୁଅ ମାଟିଆ ହେଇଯାଇଛି ବିଲ ବାଡ଼ି।
मैं मछली पे लौटूंगा, मैं झंडे सा लहरूंगा।
ସୋ ଗାଇଜ୍, ଆପଣମାନଙ୍କୁ ମୁଁ କହୁଥିଲି ଗୋଟେ ବୋବାଲିଆ ଭିଉ ଦେଖିବା ପାଇଁ, ତ ଆପଣମାନେ ଦେଖିବେ, ଦେଖନ୍ତୁ। ତ ଏବେ ଜଷ୍ଟ ଆମର ବିଲ କାମ ଷ୍ଟାର୍ଟ ହେଉଛି। ଏବେ ତଳି ମରା ଚାଲିଛି ଆଉ ବିଲ ବି ରୁଆ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଭିଉଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟେ। ତ ସେଇଟା କ'ଣ କି, ଚାଲ। ସୋ ଗାଇଜ୍, ପଳେଇ ଆଇଛି ଆମେ ନେକ୍ସଟ ପ୍ଲେସ୍କୁ ପଳେଇ ଆସିଲୁ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି କି, ତ ଆପଣମାନେ ଏବେ ଟିକେ ବାହାରେ ବେଶୀ ବୁଲାବୁଲି କରନ୍ତୁନି, ଘରେ ରୁହନ୍ତୁ ଆଉ ସେଫଲି ରୁହନ୍ତୁ। କାହିଁକିନା ଏବେ ଗୋଟେ ଆଖି ଡିଆଁ ରୋଗ ଚାଲିଛି, ଯେଉଁଟାକି ମୁଁ ମଜାରେ ମୋ ଭାଇ, ଆମ ଗାଁରୁ କେତେ ଜଣ ମୋ ସାଙ୍ଗସାଥିଙ୍କୁ ମୁଁ ମଜାରେ କହୁଥିଲି, ସେଇଟା ମୋ ଦ୍ୱାରା ବି ପ୍ରଭାବିତ ପଡ଼ିସାରିଛି ଅଲରେଡ଼ି। ଏବେ ଧୀରେ ଧୀରେ ଜଷ୍ଟ ଷ୍ଟାର୍ଟ ହେଉଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ତ ଏବେ ଦେଖାଉଛି, ଆଖି ଡିଆଁଟା ଏତେ ମାତ୍ରାରେ ବଢ଼ିଛି ଯେ, ଏତେ ମାତ୍ରାରେ ବଢ଼ିଛି ଯେ ମୁଁ ଯାହାକୁ ମଜା କରୁଥିଲି, ଆଜି ମୁଁ ବି ସେଥିରେ ଦଣ୍ଡିତ, ମାନେ ମୁଁ ମୋଠି ବି ହେଇସାରିଲାଣି ସେ ରୋଗଟି। ତ ଦେଖିପାରୁଥିବେ ଏଇଟା, ମୁଁ ସେଥିଲାଗି ଗ୍ଲାସ୍ ଲଗେଇଛି। ତ ଜଷ୍ଟ ଆରମ୍ଭ ହେଉଛି, ଜଷ୍ଟ ଏବେ ମୋର ରେଡ଼୍ ପଡ଼ି ଆସୁଛି। ମୁଁ ଏବେ ଡ୍ରପ୍ ଟିକେ ପକେଇକି ବାହାରକୁ ଆସିଥିଲି, ତ ସେଥିଲାଗି ମୁଁ ଗ୍ଲାସ୍ ପିନ୍ଧିଛି। ଚାଲନ୍ତୁ, ଏବେ ଯିବା ଆମେ ଆଉ ଗୋଟେ ନେକ୍ସଟ ପ୍ଲେସ୍କୁ। ଆଉ ଯିଏ ବି ରହୁଛନ୍ତି, ବେଶୀ ଦେଖି ଚାହିଁକି ଆଉ ବାହାରକୁ ବୁଲନ୍ତୁନି ବେଶୀ। ଆଉ ଯଦି ବି ବୁଲୁଛନ୍ତି, ଗ୍ଲାସ୍ ପିନ୍ଧିକି ବୁଲନ୍ତୁ ଆଉ ସେଫଲି। ଆଉ କିଛି କହିବିନି, ଚାଲ ଯିବା ନେକ୍ସଟ ପ୍ଲେସ୍କୁ।
खत्म, bye bye, tata, good bye, गया।
ମୋ ପ୍ୟାଣ୍ଟ ଟାଇଟ୍ ଯୋଗୁଁ ମୁଁ ଖସେଇ ପାରିଲିନି ଠିକ୍ ସେ, ନହେଲେ ଏଇଟା କ'ଣ କହିଲୁ, ଏମିତି ଏମିତି ଧରିକି ଏମିତି ଖସେଇଥାନ୍ତି। ସଦିଅ ସଦିଅ, ସେ ତା ସାଇକେଲ ପକେଇ ସାରିଲିଣି। ଥୋଇଦେ, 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 ଥୋଇଦେ। ତ ଆମେ ଏବେ ଆସିବା ଟପିକ୍ ଉପରକୁ। କଥା ଏବେ ତ ଆଖି ରୋଗ, ଆଖି ଧରା ରୋଗ ଚାଲିଛି, ତ ସେଫଲି ରୁହନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆମେ ଏମିତି ଜଷ୍ଟ ବୁଲିବାକୁ ଇଆଡ଼େ ଆସିଥିଲୁ, ମୁଁ ଆଉ ତା ସାଙ୍ଗରେ ଆସିଥିଲା ଗାଲୁ, ଯିଏକି ପରମ ଗାଲୁ। ତା ଆଖି ଧରିଛି ଯେ ସେ ଆଜି ଦିନମାନ ଘରକୁ ବାହାରିନି। ଆଉ ଗୋଟେ ମଜା କଥାଟେ କହୁଛି ମୁଁ, ମଜା କଥାଟେ କହୁଛି। ସିଏ ଆଜି ଯାଇଥିଲା କୁଆଡ଼େ, ଆମର ଏଠି ଜଷ୍ଟ ଗୋଟେ ମାର୍କେଟ ଯାଇଥିଲା। ତ ଆଜି ବୋଲବମ୍ ଯାଉଛନ୍ତି ନା କପିଳାସ, ତ ତାକୁ ଦୁଇଟା ଲୋକ ପଚାରିଲେ, "ଭାଇ, ଏଇଠୁ କପିଳାସ କେତେ ବାଟ?" ମାନେ ସେ ଏତେ ଲାଜ କଲା, ଏତେ ଲାଜ କଲା ଯେ ମାନେ ତା ଆଖି ଧରିଛି ବୋଲି ସେ ମୁହଁଟାକୁ ପୁରା ତଳକୁ ପୋତିକି ରହିଲା, ଆଉ ଟୋଟାଲ ହିଁ ତାଙ୍କୁ କିଛି କହିଲାନି। ସେ ଲୋକ ପଚାରି ପଚାରି ଲାଷ୍ଟରେ ଗଲେ, ତ ମୋର ଜଣେ ତା ସାଙ୍ଗରେ ଆଉ ଜଣେ ଭାଇ ଯାଇଥିଲା, ସାନ ଭାଇ। ତ ସେ କ'ଣ କଲା କି, ସିଏ ଦେଖିକି ଆ କଥାକୁ ହସୁଛି। ସେ ଟିକେ ଦୂରେଇକି ଛିଡ଼ା ହେଇଥିଲା, ସେଥିପାଇଁ କିଛି କହିଲାନି ତାକୁ। ତାପରେ ସେ ଲୋକ ଦୁଇଟା ଗଲାଠୁ ଯେଉଁ ହସ, ତାପରେ ଆସିକି ସେ କଥା ଘରେ କହିଲା। ସୋ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଭିଡ଼ିଓ ଅଧାରୁ ସ୍କିପ୍ କରି ଛାଡ଼ି ଦିଅନ୍ତୁ, ସେମିତି ଜମା ବି କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆସିଥିଲୁ ବର୍ତ୍ତମାନ, ମୁଁ ଦେଖ ବ୍ଲଗ୍ କରିକି ପୁରା ଝାଳ ନାଳ ହେଇଯାଇଛି। ତ ଆମେ ଚାରିଜଣ ଆସିଥିଲୁ। ଜଣେ କ୍ୟାମେରାମ୍ୟାନ୍ ହେଉଛି ସିଲୁ, ଯିଏକି ମୋର କ୍ୟାମେରାମ୍ୟାନ୍, ମୋ ସାନ ଭାଇ, ନିଜ ଭାଇ। ତାପରେ ଦାଦା ପୁଅ ଭାଇ। ତା ସାଙ୍ଗରେ ଆସିଛି ଆମର ଚିରଞ୍ଜୀବ, ଯେଉଁଟା ଏଇଟା କି ଯାହା ସାଇକେଲରେ ଦେଖିପାରୁଛନ୍ତି, ଏମିତି ପକେଇଦେବି ତ ସେ କିଛି କହିବନି, କିଛି ବି କହିବନି। ତା ସାଙ୍ଗରେ ଅଛି ଗାଲୁ, ଯିଏକି ପରମ ଗାଲ, ତା ବିଷୟରେ ଏବେ ମୁଁ କହୁଥିଲି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଚାଲ।